ଗଛ୍ ହେଉଛେ ଆମର୍ ପରିବାରର ଝନେ, ଆମର୍ ମା, ବୁଆ, ଭାଇ, ଦଦା, କକା, ବାବା ଯେନ୍ତା। ଯଦି ଗଛ୍କେ ଆମେ ଯଦି ଭାବ୍ମା ବେଲେ ଆମର୍ ଦୁନିଆ ପୁରା କେତେ ଅଇନ୍ ହେଇକି ରହେବା। ଆମେ ବନ ମହୋତ୍ସବ ଯେନ୍ଟା ଗଛ୍ ଜଗାବାର୍ ତିହାର୍ କରଛୁଁ, ଜୁଲାଇ ମାସେ ପହେଲା ସପ୍ତାହନେ ପାଲନ୍ ହଉଛେ। ଆଉ ଇ ଗଛ୍ ଜଗା ତିହାର୍ ଆମେ ଆଇଛୁଁ ସମ୍ବଲପୁରର ବୁଢ଼ାରଜା ପାହାଡ଼, ଶାଗୁଆ ବୁଢ଼ାରଜା ପାହାଡ଼ର ତଲେ ବୁଢ଼ାରଜା ହାଇସ୍କୁଲନୁ କେନ୍ତା ଗଛ୍ ଜଗା ପାଲନ୍ ତିହାର୍ କରଛନ୍, ବନ ମହୋତ୍ସବ କରଛନ୍। ଆସୁନ୍ ଯିମା। ଜୁହାର୍, ମୁଇଁ ଦେବୀ ପ୍ରସାଦ ଭାଇ, ଆପଣମାନେ ଦେଖୁଛନ୍ ପାହାଁତି ସତ୍ ସାଙ୍ଗେ ସବୁବେଲେ।
ପୃଥ୍ୱୀରାଜ ବେହେରା, ଟାଉନ୍ ବନାଞ୍ଚଳ ଅଧିକାରୀ। ଆଜି ୭୪ତମ ବନ ଉତ୍ସବ ମହୋତ୍ସବ ଲାଗି ଆଜି ବୁଢ଼ାରଜା ସ୍କୁଲରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଥିରେ ପ୍ରଧାନାଚାର୍ଯ୍ୟ ମହୋଦୟ, ଆମ ପଣ୍ଡା ମହୋଦୟ ଆଉ ଅନ୍ୟାନ୍ୟ ଟିଚର ଷ୍ଟାଫ୍ ସବୁ ଏଥିରେ ସାମିଲ ହେଇ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଆଉ ପିଲାଙ୍କୁ ସଚେତନ କରିବା ପାଇଁ ତାଙ୍କ ପାଖରେ ବସିଥିଲୁ ଆମେ, ଆଉ ସଚେତନ ବାର୍ତ୍ତା କିଛି ଦିଆହେଇଛି। ସେମାନେ ଚାହୁଁଛନ୍ତି ଯେ ଏ ବର୍ଷ ଯେଉଁ ଭଳିଆ ପରିସ୍ଥିତି ଭୋଗ କରିଛନ୍ତି, ତାକୁ କିନ୍ତୁ ତା ନିସ୍ତାର ପାଇବା ପାଇଁ ହେଲେ ବ୍ୟାପକ ରୂପରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେବେ। ଆଉ ତାଙ୍କୁ ଏଥର କୁହାହେଇଛି ଯେ ଯେଉଁ ମଞ୍ଜି, ଯେଉଁ ଫଳ ଖାଉଛନ୍ତି, ସେ ମଞ୍ଜିରେ କିଛି ମାଟି ଭର୍ତ୍ତି କରିକି, ମାଟିରେ ଭର୍ତ୍ତି କରିକି, ମାଟି ପିଣ୍ଡୁଳା କରିକିରି ତାକୁ ଖାଲି ଜାଗାରେ ଫୋପାଡ଼ିବା ପାଇଁ ସେଭଳିଆ ଶପଥ ତାଙ୍କୁ ଦିଆଯାଇଛି।
ମୋର୍ ପାଖେ ଅଛନ୍ ଆମର୍ ବୁଢ଼ାରଜା ସ୍କୁଲର ବରିଷ୍ଠ ଶିକ୍ଷକ ହରିନାରାୟଣ ପଣ୍ଡା। ସେ ତ ଇ ସ୍କୁଲନୁ ବହୁତ ଦିନ ଅଛନ୍ ଓ ଆଜିର ଇ ବନ ମହୋତ୍ସବ ଯେନ୍ ଗଛ ଜଗାବାର୍ ତିହାର୍ ଯେନ୍ ହେଇଛେ, ତାର୍ ଉପରେ ପଚରାମା। ଆଜ୍ଞା, ଜୁହାର ଆଜ୍ଞା।
ବନ ମହୋତ୍ସବଟା ପ୍ରକୃତରେ ଆମେ ମହୋତ୍ସବ କେତେବେଳେ ପାଳନ କରସୁଁ? ମହୋତ୍ସବଟା ଗୋଟେ ବିଶିଷ୍ଟ କାର୍ଯ୍ୟକ୍ରମ ନେଇକି ମହୋତ୍ସବ ପାଳନ କରାହେସି। ଗଛଟା ଯେନ୍ତା ଆମର ଜୀବନ ଏ, ତ ଏଇଟା ଗୋଟେ ତାର ଗୋଟେ ତାହାକେ ବଞ୍ଚାବାର୍ ଲାଗି, ତାର ଗୋଟେ ତିଥି ମାନବାର୍ ଲାଗି ଆମେ ବନ ମହୋତ୍ସବଟା କରୁଛୁଁ। ଇ ବନ ମହୋତ୍ସବଟା ଖାଲି ଗୋଟେ ଦିନ କି ଗୋଟେ ସପ୍ତାହ କଲେ ଠିକ୍ ନୁହେଁ। ଆମେ ଯଦି ବର୍ଷ ସାରା ଯଦି ବନ ମହୋତ୍ସବଟା କର୍ତ୍ତା, ତାହେଲେ ଗଛ ବି ବଞ୍ଚିତେ ଆର୍ ତାର୍ ଉଧେ ଆମେ ବି ବଞ୍ଚିତା। ଆଜିର ଆମେ ବାର୍ତ୍ତା ଦେବାକେ ଚାହେମା, ମନୁଷ୍ ଗୁଟେକେ ଗଛ ଗୁଟେ। ମନୁଷ୍ ଗୁଟେ ଯଦି ଗୋଟେ ଗଛ ଜଗାବେ ଆର୍ ତାକେ ଯତନ ନେବେ, ତାହେଲେ 140 କୋଟି ଗଛ ଗୋଟେ ବର୍ଷ ହେବା। ତ ଏତ୍କି କଥା, ଏତ୍କି ମହୋତ୍ସବ ଆଉ ଦରକାର ନାଇଁ ପଡ଼େ। ତାହାରୁ ଆମେ ତାକେ ଯଦି ବଞ୍ଚାବାକେ ଚେଷ୍ଟା କର୍ମା, ତାହେଲେ ନିଶ୍ଚିତ ଭାବେ ଆମେ ବି ବଞ୍ଚିଯିମା, ଗଛ ବି ବଞ୍ଚିଯିବେ।
ହେଡ଼ମାଷ୍ଟର, ବୁଢ଼ାରଜା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସମ୍ବଲପୁର। ଆଜି ଆମ ବିଦ୍ୟାଳୟରେ ବନ ମହୋତ୍ସବ ପାଳନ କରାଯାଇଛି। ଜୁଲାଇ ମାସର ପ୍ରଥମ ସପ୍ତାହଟି ସବୁ ବର୍ଷ ବନ ମହୋତ୍ସବ ପାଳନ କରାଯାଇଥାଏ। ଆମ ବିଦ୍ୟାଳୟର ଇକୋ କ୍ଲବ୍ ଏବଂ scout guides, legal literacy club, ଏଇ କ୍ଲବ୍ର ମେମ୍ବର୍ସ ତଥା ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ମିଶି ବନ ମହୋତ୍ସବକୁ ଖୁବ୍ ଭଲ ଭାବରେ, ଖୁବ୍ ଶୃଙ୍ଖଳାର ସହିତ ଏବଂ ଆନନ୍ଦର ସହିତ ପାଳନ କରିଛନ୍ତି। ଆମ ସହିତ ଆମର ଡେପୁଟି ରେଞ୍ଜ ଅଫିସର ଏବଂ ଫରେଷ୍ଟର ସାମିଲ ହେଇଥିଲେ ଏହି ପ୍ରୋଗ୍ରାମରେ। ବୃକ୍ଷରୋପଣ କରାଯାଇଛି, ତା ସହିତ ଆମେ ବୃକ୍ଷର ସୁରକ୍ଷା ପାଇଁ ଶପଥ ପାଠ କରିଛୁ। ଛାତ୍ରଛାତ୍ରୀମାନେ ବୃକ୍ଷର ସୁରକ୍ଷା ଏବଂ ବନ ମହୋତ୍ସବ ପାଳନର ଅବସରରେ ତାଙ୍କର ବକ୍ତୃତା ରଖିଛନ୍ତି ଏବଂ ଡେପୁଟି ରେଞ୍ଜ ଅଫିସର ମଧ୍ୟ ଖୁବ୍ ସୁନ୍ଦର ଭାବରେ ପିଲାମାନଙ୍କୁ ଏ ବିଷୟରେ ଅନେକ ଗୁଡ଼ିଏ ସୂଚନା ଦେଇଛନ୍ତି। ଏପରି କିପରି ଆମେ ଜଙ୍ଗଲ ସୁରକ୍ଷା କରିବା ସହିତ ଜଙ୍ଗଲ ବୃଦ୍ଧି କରିବା, ତା ବିଷୟରେ ପିଲାମାନଙ୍କୁ ଜ୍ଞାନ ଦେଇଛନ୍ତି। ତେଣୁ ଏଇ ଦିବସ ପାଳନଟି ଖୁବ୍ ସୁନ୍ଦର ଭାବରେ ହୋଇପାରିଛି ବିଦ୍ୟାଳୟରେ। ତେଣୁ ସମସ୍ତେ ଏଥିପାଇଁ ବହୁତ ଆନନ୍ଦିତ।
ମୋର୍ ପାଖେ ଅଛନ୍ ବୁଢ଼ାରଜା ସ୍କୁଲର ବରିଷ୍ଠ ଶିକ୍ଷକ ପ୍ରଦୀପ କୁମାର ସାହୁ ଆଜ୍ଞା। ସେ ଆଜ୍ଞା ଇ ସ୍କୁଲନୁ ବହୁତ ଦିନ ଅଛନ୍ ଆଉ ଆଏଜ୍ ହଉଛେ ଗଛ୍ ଲଗା ତିହାର୍ ବନ ମହୋତ୍ସବ। ଆଜିର କେନ୍ତା କାର୍ଯ୍ୟକ୍ରମ କଲେ, କାଣା କଲେ ପଚରାମା। ଆଜ୍ଞା, ଜୁହାର ଆଜ୍ଞା।
ଜୁହାର।
ଆପଣ ଇ ଆଜିର ଯେନ୍ ବନ ମହୋତ୍ସବ କାର୍ଯ୍ୟକ୍ରମ, ତାର ଉପରେ ଟିକେ
ଏଇଟା ପ୍ରତିବର୍ଷ ଆମର ଜୁଲାଇ ଫାର୍ଷ୍ଟ ୱିକ୍ଟା 1 ତାରିଖରୁ 7 ତାରିଖ ତକ ଆମର ବନ ମହୋତ୍ସବ ପାଳନ ହେସି। ଆଜି ହେଉଛି ୭୪ତମ ବନ ମହୋତ୍ସବ। ଏହି ଅବସରରେ ଆମର ବୁଢ଼ାରଜା ସରକାରୀ ଉଚ୍ଚ ବିଦ୍ୟାଳୟ ତରଫରୁ scout guide, legal literacy, eco club, energy club ତରଫରୁ ଆଜି ଆମର ଏଇ ସ୍କୁଲରେ ଏଇଟା ପାଳନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆଉ ଦେଖୁନ୍, କେନ୍ତା ଗୋଟେ ସୁଯୋଗ ଏ, କେତେ ଗରମ ଲାଗୁଥିଲା, କିନ୍ତୁ ହଠାତ୍ ଆମର ଏ ଉତ୍ସବ ପାଳନ କରବାର ସମୟରେ ବହୁତ ଜୋରରେ ବର୍ଷା ହେଇଛେ। ଭଗବାନଙ୍କର ଗୋଟେ ଦେୟ ଏ। ଆମେ ଗଛକେ ବଞ୍ଚାବାର୍ ଲାଗି, ଗଛ ଲଗାବାର୍ ଲାଗି, ଗଛ ବଞ୍ଚାବାର୍ ଲାଗି ଆମେ ଚେଷ୍ଟା କର୍ମା। ଆଉ ଇତାର ମୂଳ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ନେଇକରି ଏ ବନ ମହୋତ୍ସବ ପାଳନ କରବାରଟା। ଏମାନେ ହେଉଛନ୍ ଆମ ଦେଶର ଭବିଷ୍ୟତ। ତେଣୁ ଏମାନଙ୍କୁ ନେଇକରି ଯଦି ଆମେ ଗଛର ଲଗାବାର ଯଦି ବାର୍ତ୍ତାଟା ଅନ୍ୟମାନଙ୍କୁ ପହଞ୍ଚାମା, ତାହେଲେ ଆମେ ସଫଳ ହେମା।
ତେଣୁ ଏ ଅବସରରେ, ଏ ବନ ମହୋତ୍ସବ ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ।
ଦେଖିଲେ, ବୁଢ଼ାରଜା ହାଇସ୍କୁଲରେ ଗଛ ଜଗାବାର୍ ତିହାର ବନ ମହୋତ୍ସବ ପାଳନ କରୁଛନ୍। ଯଦି ଆମେ ବନ ମହୋତ୍ସବ ଗୁଟେ ଯେନ୍ ଖାଲି ଜୁଲାଇ ମାସେ ପ୍ରଥମ ସପ୍ତାହରେ ପାଳନ ନାଇଁ କରିକିରି ବରଷ ସାରା ଯଦି ବନ ମହୋତ୍ସବ କର୍ମା, ଇ ଆମର୍ ଯେନ୍ ଗଛ୍ ଖୁଟ୍ ସବୁଆଡ଼େ ହେଇଯିବା ବେଲେ ଆମର୍ ଅମ୍ଳଜାନ ଦରକାର ନାଇଁ ପଡ଼େ। ଆସୁନ୍ ସମକୁ ଗୁଟେ ବାର୍ତ୍ତା ଦେମା ଯେ ଝନକ ଗୁଟେ ଗଛ ଜଗାମା। ଆଉ ସ୍କୁଲ ମାନକେ ଯେନ୍ତା କହୁଥିଲେ ଛୁଆମାନେ ଯେ ଆମର୍ ଯେତ୍କି ଛୁଆ ଅଛନ୍, ଆମେ ସବୁ ଯଦି ଛୁଆମାନେ ଗୋଟେ ଗୋଟେ ଗଛ ଜଗାମା ବେଲେ କେତେ ଗଛ ଜଗେଇ ହେବା। ଆଉ ଯଦି ଏନ୍ତା ସଭେ ନିଜର୍ ପରିବାରର ଯେତ୍କି ସହରର ଦେଶର ଯଦି ବିଶ୍ୱର ଯଦି ସଭେ ଚାହେମା ଗଛ ଗୋଟେ ଗୋଟେ ଜଗାମା ବେଲେ ଇ ଦୁନିଆ ପୁରା ଶାଗୁଆ ହେଇକି ରହେବା, ଆମର୍ କେବେ ବେମାର ସେମାର ନାଇଁ ହୁଏ। ଆପଣମାନେ ଦେଖୁଥିଲେ ବୁଢ଼ାରଜା ହାଇସ୍କୁଲର ଶହ ଶହ ଛୁଆ କେନ୍ତା ଜଗୁଥିଲେ ଗଛ। ଆଜିର୍ ଲାଗି ଭିଡ଼ିଓ ଏତ୍କି ଥିଲା। ଜୁହାର୍।